ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଆଜି ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ଶତକଡ଼ା ଲାଭ ଓ କ୍ଷତି। ଶତକଡ଼ା ଲାଭ ଓ କ୍ଷତିର ସମସ୍ତ ସୂତ୍ର ଗୁଡ଼ିକ ଆମେ ପୂର୍ବ କ୍ଲାସରେ ଆଲୋଚନା କରିସାରିଥିଲେ ଏବଂ ଆଶା କରୁଛି ସେ ଭିଡ଼ିଓଟି ତମେ ଦେଖିଥିବ। ଯଦି ଦେଖିଥିବ, ନିଶ୍ଚିତ ଭାବରେ ସୂତ୍ର ଗୁଡ଼ିକ ତମେ ମନେ ରଖିଥିବ ବୋଲି ମୋର ଆଶା। ଏବଂ ଆଜି ଆମେ ସେଇ ଶତକଡ଼ା ଲାଭ କ୍ଷତିକୁ ନେଇକି କିଛି ଗଣିତ କରିବା ଏବଂ ଯେଉଁ ଗଣିତ ଗୁଡ଼ିକ ତମମାନଙ୍କୁ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ ଏବଂ ତମ ସାଙ୍ଗମାନେ ଯେଉଁମାନେ ପଠାଣି ସାମନ୍ତ ଏକ୍ଜାମ ଦେଉଥିବେ, ତାଙ୍କମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ ଏବଂ ଆଜିର ପ୍ରଥମ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 1। ଦେଖ, କ୍ୱେଶ୍ଚନ ନମ୍ବର 1 ଦେଲା, ଜଣେ ଲୋକ 20 ଲିଟର ଲେମ୍ବୁ ରସକୁ ଲିଟର ପ୍ରତି 2 ଟଙ୍କା 20 ହିସାବରେ କିଣିଲା ଓ ସେଥିରେ ପାଣି ମିଶାଇ ତାକୁ 22 ଲିଟର କଲା। ତେବେ ସେ 10% ଲାଭ କରିବାକୁ କେତେ ଟଙ୍କା ହିସାବରେ ବିକ୍ରି କରିବ? ଓକେ, ଠିକ ଅଛି। ସେ କହିଲା ଟୋଟାଲ ସେ କିଣିଲା କେତେ ନା କିଣିଲା କେତେ ଲିଟର କିଣିଛି? 20 ଲିଟର। 1 ଲିଟରର ଦାମ କେତେ ନା 1 ଲିଟରର କିଣା ଦାମ, 1 ଲିଟରର କିଣା ଦାମ କେତେ ଟଙ୍କାରେ ସେ କିଣିଛି ନା 2 ଟଙ୍କା 20 ହିସାବରେ। ଗୋଟେ ଲିଟରକୁ 2 ଟଙ୍କା 20 ପଇସା। ତାହେଲେ ସେ ଯଦି 1 ଲିଟରକୁ 2 ଟଙ୍କା 20 ପଇସାରେ କିଣିଲା, ତାହେଲେ କେତେ ଲିଟର କିଣିଛି? 20 ଲିଟର। ତାହେଲେ 20 ଲିଟରର କିଣା ଦାମ କେତେ ନା 20 ଲିଟରର କିଣା ଦାମ ହେଲା 20 ଗୁଣନ 2 ଟଙ୍କା, ସରି, 2 ଟଙ୍କା 20। ତ ଗୁଣନ କଲେ କେତେ ଆସିବ ନା 20କୁ 20 ଗୁଣନ 2 ଟଙ୍କା 20କୁ ଆମେ ଲେଖିପାରିବା 220 ବାଇ 100। ତ 0 0 0 0, କେତେ ଟଙ୍କା ଆସିଲା? 44 ଟଙ୍କା। ତାହେଲେ ସେ କେତେ ଟଙ୍କା କିଣିଲା? 44 ଟଙ୍କା। ସେ କହିଛି ପରେ ସେ ପାଣି ମିଶେଇକି 22 ଲିଟର କଲା। ତାହେଲେ ଏବେ ବର୍ତ୍ତମାନ କେତେ ହେଲା ନା ବର୍ତ୍ତମାନ ମୋଟ ହଉଛି, ବର୍ତ୍ତମାନ ମୋଟ କେତେ ଲିଟର ହେଲା? 22 ଲିଟର। ଏବେ ସେ କଣ କରିବ? ଏବେ ସେ କରିବ 10% ଲାଭରେ ବିକିବ। ତାହେଲେ 44 ଟଙ୍କାରେ ସେ ବିକ୍ରି କରିଛି, ତାହେଲେ ସେ ବିକ୍ରି କରିବ କେତେରେ ନା ବିକ୍ରି କରିବ 10 ଶତକଡ଼ା ଲାଭ। ତା ଅର୍ଥ 44 ଗୁଣନ ଲାଭ ହେଇଥିଲେ, ମନେ ପକାଅ ଆମେ କଣ କରୁଥିଲେ? ଗୁଣନ କେତେ କରିବି ନା ଯେତିକି ପରସେଣ୍ଟ ଲାଭ ହେଇଥିବ। ତ ଏଠି ଯଦି 10% ଲାଭ ଦେଇଛି, ଗୁଣନ 110 ବାଇ 100। ଓକେ, 110 ବାଇ 100, 44ର 110 ବାଇ 100 ବାହାର କରିବା। ତ ଏଠି ଯଦି ଆମେ ଶୂନକୁ ଶୂନ କାଟିଦେଲେ ଏଠି ଆସିବ 2ରେ କଟିଗଲେ 5, 2ରେ କଟିଗଲେ 22। ଓକେ, 22କୁ 11 ଗୁଣିବା, 11 ଦୁଗୁଣେ 22, 2 ରଖିଲା 2, 11 ଦୁଗୁଣେ 22, 2 24, 224, 242 ବାଇ 5। ଓକେ, 44ର ଆମେ ଯଦି 110 ଶତକଡ଼ା ବାହାର କଲେ ଏତିକି ଆସିବ। 5ରେ କଟିଗଲେ 5 ଚଉ 20, 5 ଅଷ୍ଟା 40, ଦଶମିକ 5 ଚଉ 20। ତାହେଲେ 48 ଟଙ୍କା 40 ପଇସା ସେ ବିକ୍ରି କରିବ। ଯଦି 48 ଟଙ୍କା 40 ପଇସା ସେ ବିକ୍ରି କରୁଛି 10 ଶତକଡ଼ାରେ, ଏବେ ମୋଟ ଲିଟର କେତେ ଅଛି ନା 22 ଲିଟର। ତାହେଲେ 1 ଲିଟରର ଦାମ ଆମେ ବାହାର କରିବା। 1 ଲିଟର ସମାନ 48 ଟଙ୍କା 40 ପଇସା ହରଣ 22। 22 ହରଣ କଲେ କେତେ ଆସିବ? 22 ଦୁଗୁଣେ 44, 22 ଦୁଗୁଣେ 44, କେତେ ଆସିଲା? 2 ଟଙ୍କା 20 ପଇସା। ଓକେ, 2 ଟଙ୍କା 20 ପଇସା ଆନ୍ସର ଆସିଲା। ଦେଖ ପିଲାମାନେ, ଆଉ ଥରେ ତମକୁ କ୍ଲିୟର କରିଦଉଛି। ସେ କହିଲେ କିଣିଲା 20 ଲିଟର, ଯୋଉଟା କି ଦାମ ଥିଲା ତାର 2 ଟଙ୍କା 20 ଲେଖେ। ଟୋଟାଲ କିଣିଲା ସେ 20 ଲିଟର। ଯଦି ଟୋଟାଲ 20 ଲିଟର କିଣିଛି, ଟୋଟାଲ ସେ ପଇସା ଖର୍ଚ୍ଚ କଲା 44 ଟଙ୍କା। ଓକେ, ତାପରେ ସେ ନେକ୍ସଟ କହିଲା ବର୍ତ୍ତମାନ ପାଣି ମିଶେଇକି 22 ଲିଟର କରିଦେଲା। ସେ 20 ଲିଟର ଥିଲା, 22 ଲିଟର କରିଦେଲା। ଏବେ ସେ 10 ଶତକଡ଼ା ଲାଭରେ ବିକ୍ରି କରିବ। ଓକେ, 10 ଶତକଡ଼ା ଲାଭରେ ଯଦି ବିକ୍ରି କଲା, ତାହେଲେ କେତେ ଟଙ୍କାରେ ବିକ୍ରି କରୁଛି? 48 ଟଙ୍କା 40। ତାହେଲେ ଗୋଟେ ଲିଟରକୁ କେତେ ଆସିବ? ଗୋଟେ ଲିଟରକୁ ଆସିବ 48 ଟଙ୍କା 40 ହରଣ 22। ଆନ୍ସର ହଉଛି 2 ଟଙ୍କା 20 ପଇସା। ଓକେ, ଆଶା କରୁଛି ସମସ୍ତେ ଏ ନମ୍ବରଟା ବୁଝି ଯାଇଥିବ। ତାପରେ ନେକ୍ସଟ ଆମେ 2 ନମ୍ବର ଦେଖିବା। 2 ନମ୍ବର, 2 ନମ୍ବର ଦେଲା, 8ଟି ଟେବୁଲର କିଣା ମୂଲ୍ୟ 10ଟି ଟେବୁଲର ବିକ୍ରି ମୂଲ୍ୟ ସହିତ ସମାନ ହେଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତା ଅର୍ଥ ସେ କହିଛି 8ଟି ଟେବୁଲର କିଣା ମୂଲ୍ୟ, 8ଟି ଟେବୁଲର କିଣା ମୂଲ୍ୟ ସମାନ 10ଟି ଟେବୁଲର ବିକ୍ରି ମୂଲ୍ୟ। ଓକେ, 10ଟି ଟେବୁଲର ବିକ୍ରି ମୂଲ୍ୟ, ଠିକ ଅଛି। ତାହେଲେ ଆମକୁ ବାହାର କରିବାର କଣ ଅଛି? ଶତକଡ଼ା ତାର ଲାଭ ହେଲା ନା କ୍ଷତି ହେଲା। ଓକେ, ଆମେ ଯଦି ଗୋଟେ ଟେବୁଲକୁ ଟଙ୍କାଟେ ନେଇଯିବା ତାହେଲେ 8ଟିର ଦାମ କେତେ ଟଙ୍କା ଆସିବ? 8 ଟଙ୍କା। ଓକେ, 8ଟିର ଦାମ କେତେ ଆସିବ? 8 ଟଙ୍କା। ଏପଟେ ସେମିତି 10ଟି ଯଦି 10ଟିକୁ ଆମେ ନଉଛେ କେତେ ଟଙ୍କା ନା 10ଟିର ବିକ୍ରି ଦାମ ହଉଛି 8 ଟଙ୍କା। ତାହେଲେ ଗୋଟାକୁ କେତେ? ଏକଟିର ଦାମ ଆସିବ 8 ବିଭକ୍ତ 10 ଟଙ୍କା, ବା ଦୁଇରେ କାଟିଲେ 2 ଚଉ 8, 2 ପଞ୍ଚା 10, କେତେ ଟଙ୍କା ଆସିଲା? 4 ବିଭକ୍ତ 5 ଟଙ୍କା। ଏପଟେ କେତେ ଟଙ୍କାରେ କିଣିଥିଲେ ନା 1 ଟଙ୍କାରେ। ମନେକର ମୁଁ 1 ଟଙ୍କା ନେଇଛି ଗୋଟେ ଟେବୁଲକୁ, ତା ଅର୍ଥ ଗୋଟେ ଟେବୁଲକୁ ଟଙ୍କାଟେରେ କିଣା ଯାଇଥିଲା, 4 ବିଭକ୍ତ 5 ଟଙ୍କାରେ ବିକ୍ରି କରାଗଲା। ଓକେ, ଯଦି ପଇସା କରିଦବା ତାହେଲେ ୟାକୁ କରିଦିଅ 100 ପଇସା, ଆଉ ୟାକୁ କରିଦିଅ 4/5 ଗୁଣନ 100, ତ 5ରେ କଟିଗଲେ 20, ତାହେଲେ ଇଏ ହେଲା କେତେ? 80 ପଇସା। ଓକେ, ତାହେଲେ 100 ଟଙ୍କାରେ 100 ପଇସାରେ ତାର କ୍ଷତି କେତେ ପଇସା ହଉଛି ନା 100 ଥିଲା 80 ହେଲା, ତା ଅର୍ଥ 20 ପଇସା କ୍ଷତି। ଓକେ, ତାହେଲେ ଶତକଡ଼ା କ୍ଷତି କେତେ ନା ଶତକଡ଼ା କ୍ଷତି ହବ 20/100 ଗୁଣନ 100। ଆମର ଆନ୍ସର ଆସିଗଲା କେତେ ପରସେଣ୍ଟ? 20%। ତାହେଲେ ତାର କ୍ଷତି କେତେ ପରସେଣ୍ଟ ହବ? କ୍ଷତି ହବ ଆମର 20%। ଓକେ, ବୁଝିହେଲା? ଆଉ ଥରେ କହୁଛି ଦେଖ, ସେ କହିଲା 8ଟି ଟେବୁଲର କିଣା ମୂଲ୍ୟ ଯାହା 10ଟି ଟେବୁଲର ବିକ୍ରି ମୂଲ୍ୟ ସେୟା। ମୁଁ କଣ କଲି, ଗୋଟେ ଟେବୁଲକୁ ମନେକର ଟଙ୍କାଟେ ନେଲି, ତାହେଲେ 8 ଟଙ୍କା ହେଲା। ତାହେଲେ 10ଟିକୁ ସେ 8 ଟଙ୍କା ବିକିଥିବ, ହେଲେ 10ଟିକୁ ଯଦି 8 ଟଙ୍କା ବିକିଲା, ଗୋଟାକୁ ବିକିଲା କେତେରେ? 80 ପଇସାରେ। ଟଙ୍କାଟାରେ କିଣିଲା, 80 ପଇସାରେ ବିକିଲା, ତାହେଲେ ଲାଭ ହବ ନା କ୍ଷତି ହବ? ନିଶ୍ଚିତ ଭାବରେ କ୍ଷତି। କେତେ କ୍ଷତି? 20 ପଇସା କ୍ଷତି। ତାହେଲେ 100 ପଇସାରେ କ୍ଷତି ଯଦି 20 ପଇସା, ତାହେଲେ ପରସେଣ୍ଟେଜ ଅଫ କ୍ଷତି ଆମେ ବାହାର କଲେ 20/100 ଗୁଣନ 20। ତ ଆନ୍ସର ଆସିଗଲା କେତେ? 20% କ୍ଷତି। ଓକେ, ତାପରେ ନେକ୍ସଟ ଆମେ 3 ନମ୍ବର କ୍ୱେଶ୍ଚିନ୍ କୁ ଯିବା। Question number 3। Question number 3 କଣ ଅଛି? ଗୋଟିଏ ଜିନିଷକୁ 76 ଟଙ୍କାରେ ବିକ୍ରି ବେଳେ 52% ଲାଭ ହୁଏ, ତେବେ 74 ଟଙ୍କାରେ ବିକ୍ରି କଲେ କେତେ ଲାଭ ହେବ? ସେ କହିଛି ବିକ୍ରି ଦାମ କେତେ ଦେଲା? ବିକ୍ରି ଦାମ ଦେଇଛି 76, ଆଉ ଲାଭ କେତେ ଦେଲା? ଲାଭ ଦେଲା 52%। ତା ତ 76ଟା କେତେ ନା ମନେକର ଯଦି ଟୋଟାଲ ହଉଛି 100%, ଲାଭ ହେଲା 52%, ତାହେଲେ ଇଏ ଆସିଲା ଆମର 152%। ପ୍ରକୃତରେ 152% କୁ ଆସିଲା 76, ତାହେଲେ 152% equal to 76, then 1% equal to 76 by 152, ତାପରେ 100% equal to 76 by 152 into 100। ତ 76 ଦୁଗୁଣେ 152, ଦୁଇରେ କଟିଲେ 50। ତାହେଲେ କେତେ ଟଙ୍କାରେ ସେ ଜିନିଷଟିକୁ କିଣିଛି? 50 ଟଙ୍କା। କେତେ ଟଙ୍କା? 50 ଟଙ୍କା। ସେ ଦେଇଛି କଣ ପିଲାମାନେ ଦେଖ, ଆଉ ଥରେ ମୁଁ ରିପିଟ କରୁଛି। ସେ କହିଲା ବିକ୍ରି ଦାମ 76 ଟଙ୍କା ଦେଇଛି, ଲାଭ ହେଇଛି 52 ଶତକଡ଼ା। ତାହେଲେ ମୋଟ ଆମେ ଯଦି 100 ଶତକଡ଼ା ନେବା, 52 ଶତକଡ଼ା ଲାଭ, ଟୋଟାଲ ହେଲା 152 ଶତକଡ଼ା। ତାହେଲେ 152 ଶତକଡ଼ାକୁ 76, 1 ଶତକଡ଼ାକୁ 100 ଶତକଡ଼ାକୁ କେତେ ପାଇଲେ ଆମେ? 50 ଟଙ୍କା। ସିଏ ପ୍ରଶ୍ନରେ ପଚାରିଛି ସେ ଯଦି ତାକୁ 74 ଟଙ୍କାରେ ବିକ୍ରି କରେ କେତେ ଟଙ୍କା ଲାଭ ହେବ? 50 ଟଙ୍କା ସେ କିଣା ମୂଲ୍ୟ, ବିକ୍ରି କରିଛି ପୁଣି କେତେ? 74ରେ। ତାହେଲେ ତାର ଲାଭ କେତେ? 74 ଫେଡ଼ାଣ 50, ତାହେଲେ ଲାଭ କେତେ ହବ? 24 ଟଙ୍କା ଲାଭ। ଓକେ, କେତେ ଟଙ୍କା ଲାଭ ହେଲା? 24 ଟଙ୍କା ଲାଭ।
ଆଶା କରୁଛି ଏଇଟା ସମସ୍ତେ ବୁଝି ଯାଇଥିବ, ବହୁତ ସହଜ କୋଶ୍ଚିନ୍ଟିଏ ଥିଲା। ଓକେ, 3 ନମ୍ବର ମଧ୍ୟ କମ୍ପ୍ଲିଟ୍। ଆମେ ମୁଭ୍ କରିଯିବା ଆମର କ୍ୱେଶ୍ଚନ ନମ୍ବର 4 କୁ। କ୍ୱେଶ୍ଚନ ନମ୍ବର 4 ଦେଖ, ସେ କହିଲା ଗୋଟିଏ ରେଡିଓକୁ 972 ଟଙ୍କାରେ ବିକ୍ରି କଲେ 8% ଲାଭ ହୁଏ, ତେବେ ରେଡିଓଟିକୁ 872 ଟଙ୍କାରେ ବିକ୍ରି କଲେ କେତେ କ୍ଷତି ହେବ? ଆଚ୍ଛା, ରେଡିଓର ବିକ୍ରି ଦାମ କେତେ ନା ରେଡିଓର ବିକ୍ରି ଦାମ କେତେ ନା 972। ଯଦି 972ରେ ସେ ବିକ୍ରି କରୁଛି ତାହେଲେ କଣ ହଉଛି ନା 8% ଲାଭ ହଉଛି। ଓକେ, 8% ଲାଭ ହଉଛି। ମନେକର ଆମେ ଯଦି ଏଠାରେ ମୋଟ ନବା, ମନେକର ମୋଟ ଆମେ ନେଇଗଲେ 100%, ତାହେଲେ ବିକ୍ରୟ ଦାମଟା କେତେ ହବ ନା ବିକ୍ରୟ ଦାମଟା ହବ ଆମର କେତେ ହବ ନା 8% ଯେହେତୁ ଲାଭ, 100% ମିଶାଣ 8% ସମାନ ଆସିଲା 108%। ତାପରେ ସେ କହିଛି କଣ ନା 108% ଯୋଉ ଆସିଲା ସେ ବିକ୍ରି କରିଛି କେତେରେ 972, ତାହେଲେ 108% ସମାନ 972, ତାହେଲେ 1% ସମାନ 972 ବାଇ 108। ତାପରେ ଆମେ ବାହାର କରିବା 100% ସମାନ ଏଠି ଆସିବ 972 ବାଇ 108 ଗୁଣନ 100। ତ 100କୁ 972 କାଟିଗଲେ 9, 9କୁ 0 ଗୁଣିଲେ 900 ଟଙ୍କା। ତାହେଲେ କେତେ ଟଙ୍କାରେ ସେ ଜିନିଷଟିକୁ କିଣିଛି? ଜିନିଷଟିକୁ କିଣିଛି 900 ଟଙ୍କାରେ। ଓକେ, ତାପରେ ପଚାରିଲା କଣ, ସିଏ କହିଛି 872 ଟଙ୍କାରେ ବିକ୍ରି କଲେ କେତେ କ୍ଷତି ହବ? 900 ଟଙ୍କାରେ ସିଏ କିଣିଛି, ସେ ବିକ୍ରି କରିବ କେତେରେ ନା 872ରେ। ଯଦି 872ରେ ବିକ୍ରି କରୁଛି ତାର କେତେ ଟଙ୍କା କ୍ଷତି ହବ? ଆମେ 900 ରୁ ବିୟୋଗ କରିଦେବା, 900 ଫେରାଣ 72, ଆନ୍ସର କେତେ ଟଙ୍କା ଆସିବ? 28 ଟଙ୍କା। ଓକେ, ଆନ୍ସର ବି ଆମର ଆଭେଲେବଲ ଅଛି ଅପସନରେ, 28 ଟଙ୍କା ଆସିବ 4 ନମ୍ବରର ଆନ୍ସର। ଦେଖ ଆଉ ଥରେ କହୁଛି, ରେଡିଓର ବିକ୍ରି ଦାମ 972 ଟଙ୍କା ଦେଇଛି, 8% ଲାଭ ଦେଲା। ମୁଁ ମନେକର ମୋଟ ନେଇଗଲି 100 ଶତକଡ଼ା, ତାହେଲେ ବିକ୍ରୟ ଦାମଟା କେତେ ହବ ନା 100 ଶତକଡ଼ା 8% ଲାଭ, ଟୋଟାଲ 108%। ତା ଅର୍ଥ 108%କୁ 972, 100%କୁ ଆସିଲା 900 ଟଙ୍କା। ତାପରେ ପ୍ରଶ୍ନରେ କହିଛି ଯେ 872 ଟଙ୍କାରେ ବିକ୍ରି କଲେ କେତେ କ୍ଷତି ହବ? 872 ଯେତେବେଳେ ସେ ବିକ୍ରି କରୁଛି ତାର 28 ଟଙ୍କା କ୍ଷତି ହେଉଛି। ଓକେ, 4 ନମ୍ବର ମଧ୍ୟ ତମର କମ୍ପ୍ଲିଟ ହେଇଗଲା ପିଲାମାନେ। ଆଶା କରୁଛି 4 ନମ୍ବର ବୁଝି ଯାଇଥିବ। ଆମେ ପରବର୍ତ୍ତୀ 5 ନମ୍ବର କୋଶ୍ଚିନ୍ ଦେଖିବା। 5 ନମ୍ବର କୋଶ୍ଚିନ୍ କଣ ରହିଛି? ସେ କହିଛି ଟଙ୍କାରେ 15ଟି ଲେଖାଏଁ ଲେମ୍ବୁ ବିକିବାରୁ 9% କ୍ଷତି ହେଲା, ଟଙ୍କାରେ କେତୋଟି କରି ବିକିଥିଲେ ଲାଭ ହୋଇଥାନ୍ତା 5 ଶତକଡ଼ା? ଟଙ୍କାରେ 15ଟି ଲେଖାଏଁ ଲେମ୍ବୁ ବିକିବାରୁ 9% କ୍ଷତି ହେଲେ ଟଙ୍କାରେ କେତୋଟି କରି ବିକିଥିଲେ ଲାଭ ହୋଇଥାନ୍ତା କେତେ ପରସେଣ୍ଟ? 5%। ଓକେ, 5 ନମ୍ବର ବର୍ତ୍ତମାନ କରିବା। 5 ନମ୍ବର ଦେଲା, ସେ କହିଛି 15ଟି ଲେଖାଏଁ ଲେମ୍ବୁ ବିକିବାରୁ 9% କ୍ଷତି ହେଲା, ତାହେଲେ 15ଟି ର ଦାମ ହେଲା କେତେ ନା 15ଟିର ଦାମ ହେଉଛି 1 ଟଙ୍କା। ତାହେଲେ ଏକଟିର ଦାମ କେତେ ଆସିବ? ଏକଟିର ଦାମ ଆସିବ 1 ବିଭକ୍ତ 15 ଟଙ୍କା। ଠିକ ସେମିତି ସେ କହିଛି 9% କ୍ଷତି ହେଇଛି। ଯଦି ଆମେ ମୋଟ ଏଠାରେ ନେଇଯାଉଛେ 100%, ତାହେଲେ 9% କ୍ଷତି ହେଲେ ଆଉ ରହିଲା 91%। ତାହେଲେ 91% କୁ ହଉଛି 1 ବିଭକ୍ତ 15। ତାହେଲେ 1% କେତେ ନା 1 ବିଭକ୍ତ 15 ହରଣ 91 ବା 1/15 ଇଣ୍ଟୁ 1/91। ଓକେ, ତାପରେ ଆମେ ବାହାର କରିବା 100%। 100% କେତେ ନା 1/15 ଇଣ୍ଟୁ 1/91 ଇଣ୍ଟୁ 100। ତାହେଲେ ଆମର ଆନ୍ସର କେତେ ଆସିଲା? 5 ତିରିକି 15, 5ରେ କଟିଗଲେ 20, ଇଏ ଆସିଲା 20 ବାଇ 3 କେ 3, 9 ତିରିକି 27, 273 ଟଙ୍କା। ଓକେ, ତାହେଲେ ୟାର କିଣା ଦାମ କେତେ? 273 ଟଙ୍କା ଆସିଲା କିଣା ଦାମ। ତାପରେ ସେ କହିଛି କଣ, 1 ଟଙ୍କାରେ କେତୋଟି କରି ବିକିଥିଲେ 5% ଲାଭ ହେଇଥାନ୍ତା। ଯଦି 5% ଆମେ ଲାଭ କରିବା, 5% ଲାଭ କରିବାର ଅଛି। 5% ଲାଭ ମାନେ କ'ଣ କରିବା ନା 100%, 100%ରେ 5% ମିଶିଲା, କେତେ ଆସିଲା? 105 ଶତକଡ଼ା। ହେଲେ 100 ଶତକଡ଼ାଟା ଏତିକି, 105 ଶତକଡ଼ା ଆମେ ବାହାର କରିବା। 105 ବାଇ 100 ଗୁଣନ ଏଟା ଆସିବ 20 ବାଇ 273। 20 ବାଇ 273 ଆସିଲେ ଦେଖ, ଏଠି ଆସିବ 20 ପଞ୍ଚା 100, 5ରେ କଟିଗଲେ 5 ଦୁଗୁଣେ 10, 5 କେ 5। ଏଠି ଯଦି ଆମେ କାଟିବା 21, 21 କେ 21, 21 ତିରିକି 73। ତାହେଲେ ଆନ୍ସର ଆସିଲା କେତେ? 1 ବିଭକ୍ତ 13। ତାହେଲେ ଗୋଟାକୁ ସେ ବିକିବ କେତେରେ ନା 1 ବିଭକ୍ତ 13 ଆସିଲା। 1 ବିଭକ୍ତ 13 ଯଦି ଆସିଲା, ତାହେଲେ ସେ ବିକ୍ରି କରିବ କେତେରେ ନା ଗୋଟାକୁ ବିକିଲା, ତା ଅର୍ଥ 13 ଭାଗରୁ ଏକ ଭାଗ। ତାହେଲେ ମୋଟ ସେ କେତୋଟି ବିକ୍ରି କରିବ ନା ମୋଟ ବିକ୍ରି କରିବ 1 ଟଙ୍କାରେ, ଯେହେତୁ 1 ବାଇ 13 ଆସିଛି, 13ଟି ବିକ୍ରି କରିବ। କେତୋଟି ବିକ୍ରି କରିବ? 13ଟି। ଦେଖ, ଆଉ ଥରେ ମୁଁ କହିଦଉଛି, ଟିକେ କମ୍ପ୍ଲିକେଟେଡ ହେଇଗଲା ଗଣିତଟା। 15ଟିର ଦାମ ଟଙ୍କାଟେ ଦେଇଛି, ତାହେଲେ ଏକଟିର ଦାମ ଆମେ ବାହାର କଲେ 1 ବିଭକ୍ତ 15 ଟଙ୍କା। ସେ କହିଛି ଏତିକିରେ ତାର 9% କ୍ଷତି ହେଲା, ତାହେଲେ 100%ରୁ 9% ଆମେ ମାଇନସ କଲେ 91%। ହେଲେ 91% କୁ 15, ତାହେଲେ 100% କୁ ଆସିଲା କେତେ ନା 100% କୁ ଆସିଲା 20 ବାଇ 273 ଟଙ୍କା। ଏବେ କଣ କରିବ? 5% ଲାଭରେ ବିକିବ। ତାହେଲେ 5% ଲାଭରେ ଯଦି ବିକିବ, ଏଠି ଦେଖ, 100% ପ୍ଲସ୍ 5% 105%। ତାହେଲେ ଏଇ ଯୋଉ ଟଙ୍କାଟା ବାହାରିଲା, ୟାର 105% ବାହାରିଲା 1 ବିଭକ୍ତ 13। ତାହେଲେ ଏକଟିର ଦାମ ଯଦି 1 ବିଭକ୍ତ 13 ଟଙ୍କା ହଉଛି, ତାହେଲେ ଏଠି ଯେମିତି ଏକଟିକୁ 1 ବିଭକ୍ତ 15 ଆସିଲା ବେଳେ 15ଟି ବିକୁଥିଲା, ଠିକ ସେମିତି 1 ବିଭକ୍ତ 13 ଯେତେବେଳେ ଏଠି ଆସିବ, ସେ 13ଟି ବିକିବ। ଓକେ, ତାର ଅର୍ଥ ଆମର ଆନ୍ସର ଆସିବ 13ଟି। ଆଶା କରୁଛି ଏଇ ଯୋଉ ପାଞ୍ଚଟି ଯାକ ଗଣିତ ତମେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଆଉ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ପଚାରିବ। ତମମାନଙ୍କ ସହିତ ପିଲାମାନେ ଦେଖା ହବ ପୁଣି ନେକ୍ସଟ କ୍ଲାସରେ। Bye bye.